ହାରିବା ମ୍ୟାଚକୁ ଜିତାଇଲେ ବିରାଟ କୋହଲି। ଲଗାତାର 5ଟି ବିଜୟ ସହିତ ସେମିଫାଇନାଲ ରାସ୍ତା କନଫର୍ମ କରିଛି ଟିମ୍ ଇଣ୍ଡିଆ। ଆଜି ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ 4 ୱିକେଟରେ ଦମଦାର ବିଜୟ କରିଛି। ଚଳିତ ବିଶ୍ୱକପ୍ର 21ତମ ମ୍ୟାଚ୍ ଆଜି ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ଖେଳାଯାଇଥିବା ବେଳେ ନ୍ୟୁଜିଲାଣ୍ଡ ଅଧିନାୟକ ଟମ୍ ଲାଥମ୍ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ସେପଟେ ନ୍ୟୁଜିଲାଣ୍ଡ ଦଳ ପକ୍ଷରୁ ଡାନିଏଲ ମିଶନଙ୍କ 130 ରନ୍ର ଦମଦାର ଇନିଂ ଓ ରଚିନ ରବୀନ୍ଦ୍ରଙ୍କ 75 ରନ୍ ପାରିରେ 273 ରନ୍ର ଲକ୍ଷ୍ୟ ନ୍ୟୁଜିଲାଣ୍ଡ ଛିଡ଼ା କରିଥିଲା ଟିମ୍ ଇଣ୍ଡିଆ ବିପକ୍ଷରେ। ଭାରତୀୟ ଦଳ ପକ୍ଷରୁ ଦମଦାର ବୋଲିଂରେ ମହମ୍ମଦ ସାମି ସର୍ବାଧିକ 5ଟି ୱିକେଟ୍ ନେଇଛନ୍ତି। ଲକ୍ଷ୍ୟକୁ ପିଛା କରି ଟିମ୍ ଇଣ୍ଡିଆ ବିପର୍ଯ୍ୟୟର ଆରମ୍ଭ କରିଥିଲା। ସେପଟେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କରିଥିବା ବେଳେ ରୋହିତ ଶର୍ମା 46 ଓ ଶୁଭମନ ଗିଲ୍ 26 ରନ୍ର ପାରି ଖେଳି ଆଉଟ୍ ହୋଇଥିଲେ। କିନ୍ତୁ କିଙ୍ଗ କୋହଲି ଦଳକୁ ଲିଡ୍ କରିବା ସହିତ ଗୋଟିଏ ପକ୍ଷରେ ଦମଦାର ଇନିଂ ଖେଳି ଶେଷରେ 95 ରନ୍ର ବିଧ୍ୱଂସୀକାରୀ ପାରିରେ ଟିମ୍ ଇଣ୍ଡିଆକୁ ବିଜୟ ଦେଇଛନ୍ତି। ଏଥିସହିତ ଭାରତୀୟ ଦଳ 5ଟି ବିଜୟ ସହିତ ସେମିଫାଇନାଲକୁ କ୍ୱାଲିଫାଇ କରିବା ଆହୁରି ସହଜ ହୋଇଛି।